ଉପାନ୍ତ ଖବରର ଚତୁର୍ଥ ବାର୍ଷିକ ଉତ୍ସବରେ ବଡ଼ ଘୋଷଣା। ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ବିଧାନସଭାରେ ପ୍ରସ୍ତାବ ରଖିବୁ ବୋଲି କହିଛନ୍ତି ବିଧାୟକ ରୁପେଶ ପାଣିଗ୍ରାହୀ।
ଆଗାମୀ ବିଧାନସଭାରେ ଆପଣଙ୍କ ପାଇଁ କଥା ହେବୁ। ଆମର ଲକ୍ଷ୍ୟ ରହିବ ଯେମିତିକି ୟୁଟ୍ୟୁବ୍ ଚ୍ୟାନେଲ୍ ରହୁ, ଯେଉଁମାନେ ବି ଇଚ୍ଛୁକ ରହୁଛନ୍ତି ଯାଇକି ସେ ଯେଉଁ ପ୍ରୋଗ୍ରାମଟାକୁ କଭର କରିବା ପାଇଁ, ନିହାତି ଭାବେ ଆପଣଙ୍କୁ ଆଗଧାଡ଼ିରେ ରଖିବା ପାଇଁ ଆମେ ପ୍ରୟାସ କରିବୁ।
ଭୁବନେଶ୍ୱର ଲୋହିଆ ଏକାଡେମୀ ସଭାଗୃହରେ ମୋହନାରୁ ପ୍ରକାଶିତ ଉପାନ୍ତ ଖବର ଖବରକାଗଜ ଏବଂ ୟୁଟ୍ୟୁବ୍ ଚ୍ୟାନେଲର ବାର୍ଷିକ ଉତ୍ସବ ଖବରକାଗଜର ସମ୍ପାଦକ ଗଣେଶ ବିଷୋୟୀଙ୍କ ତତ୍ତ୍ୱାବଧାନରେ ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଲମ୍ବୋଦର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସମାଜସେବୀ ତଥା ପ୍ରେମର ଅଧ୍ୟକ୍ଷ ଡକ୍ଟର ଜ୍ୟାକବ ତୁଣ୍ଡିଲ, ମୁଖ୍ୟ ବକ୍ତା ଭାବରେ ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ସଂଗଠନର ଅଧ୍ୟକ୍ଷ ତଥା ନବୀନର ସମ୍ପାଦକ ରବି ରଥ, ହାସ୍ୟ ଅଭିନେତା ପପୁ ପମ୍ପମ୍, ରାଜ୍ୟ କୃଷକ ସେଲ୍ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ, ଇଞ୍ଜିନିୟର ସଞ୍ଜୀବ କୁମାର ଦାସଶର୍ମା, ଇଞ୍ଜିନିୟର ନଗେନ୍ଦ୍ରନାଥ ମହାରଣା ଓ ସମାଜସେବୀ ପରମେଶ୍ୱର ଦାସ ଯୋଗଦେଇ ଉପାନ୍ତ ଖବରର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବିଧାୟକ ଦାଶରଥୀ ଗମାଙ୍ଗ ଆସନ୍ତା ବର୍ଷ ବାର୍ଷିକ ଉତ୍ସବ ବେଳକୁ ଉପାନ୍ତ ଖବର 50 ଲକ୍ଷରୁ ଅଧିକ ୟୁଟ୍ୟୁବର ହୁଅନ୍ତୁ ବୋଲି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପାରଳାଖେମୁଣ୍ଡିର ବିଧାୟକ ରୁପେଶ ପାଣିଗ୍ରାହୀ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ରଖି କହିଥିଲେ ଯେ ଯେକୌଣସି କାର୍ଯ୍ୟକ୍ରମ ୟୁଟ୍ୟୁବ ଚ୍ୟାନେଲ ପ୍ରଥମେ ପ୍ରସାରଣ କରିବା ସହିତ ୟୁଟ୍ୟୁବ ସାମ୍ବାଦିକମାନେ ସବୁଠାରୁ ଅଧିକ ପରିଶ୍ରମ କରୁଛନ୍ତି। ତେଣୁ ୟୁଟ୍ୟୁବ ଚ୍ୟାନେଲଗୁଡ଼ିକୁ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ବିଧାନସଭାରେ ପ୍ରସ୍ତାବ ରଖିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ଜିଲ୍ଲାର ସାମ୍ବାଦିକ ସଂଗଠନର ପ୍ରତିନିଧି, ଉପାନ୍ତ ଖବରର ରାଜ୍ୟର ବିଭିନ୍ନ ଜିଲ୍ଲାର ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଚ୍ୟାନେଲର ଚିଫ୍ ଏଡିଟର ଅଜିତ କୁମାର ସୁଚାରୁ ରୂପେ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଖବର ଚତୁର୍ଥତମ ବାର୍ଷିକ ଉତ୍ସବରେ ଆମେ ଦୁଇ ଜଣ ବିଧାୟକ ଉପସ୍ଥିତ ରହିଲୁ। ଯେହେତୁ ସେ ଗୋଟେ ଗ୍ରାମାଞ୍ଚଳରୁ ଆସି ଏଇ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି, ଶ୍ରୀଯୁକ୍ତ ଗଣେଶ ବିଷୋୟୀ ଉପାନ୍ତ ଖବରର ସେ ସମ୍ପାଦକ ଭାବରେ କାର୍ଯ୍ୟରତ ଅଛନ୍ତି। ତେଣୁ ଆମେ ଦୁଇ ବିଧାୟକ, ପାରଳାଖେମୁଣ୍ଡି ସେ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ମହୋଦୟ ଏବଂ ବିଧାୟକ ଭାବରେ ମୁଁ ମୋହନା ଅଛି। ଆମେ ଦୁଇ ବିଧାୟକ ଆମ ଜିଲ୍ଲାର ଜଣେ ପ୍ରତିନିଧିତ୍ୱ ମଣ୍ଡଳୀ ରାଜଧାନୀ ଭାବରେ ଯେଉଁ କାର୍ଯ୍ୟକ୍ରମ ପାଇଁ ଯେଉଁ କରିଛନ୍ତି, ଇଏ ଗୋଟେ ଗୌରବ ବିଷୟ। ଆମେ ନିଜେ ଆମ ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, ଗଣେଶ
ନିଶ୍ଚିତ ଭାବରେ ମୁଁ ତ କହିଲି, ବର୍ତ୍ତମାନ 4 ବର୍ଷ ଭିତରେ ଆପଣଙ୍କର 12 ଲକ୍ଷ ଲୋକ ଯେଉଁ ଆପଣମାନଙ୍କ ପାଖରେ ଆଉ ସାମିଲ ହେଇପାରିଛନ୍ତି। ମୁଁ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରେ ଯେ ଗଣେଶ ବିଷୋୟୀର ଯେମିତି ଆଉ ଥରେ ଟର୍ମରେ ଆସିଲା ବେଳକୁ 12 ଚଉକୁ 48 ଲକ୍ଷ ଲୋକ କେମିତି ତାକୁ ସଂଯୋଗଯୁକ୍ତ ହେବେ, ସେଥିପାଇଁ କାମନା କରୁଛି।
ଧନ୍ୟବାଦ ସାର୍।
ଦେଖନ୍ତୁ, ଆଜି ଉପାନ୍ତ ଖବରର ଚତୁର୍ଥ ବାର୍ଷିକ ଉତ୍ସବରେ ସମସ୍ତେ ଆମେ ଯୋଗ ଦେଇଛୁ, ବହୁତ ଖୁସି ଲାଗିଲା। ଆପଣ ପୂର୍ବରୁ କହୁଥିଲେ ସେ ବିଭିନ୍ନ ଅନ୍ୟ ଜିଲ୍ଲାରେ ବି ୟା ପୂର୍ବରୁ ବାର୍ଷିକ ଉତ୍ସବ କରିଛନ୍ତି, ଆଜି ଆମର ରାଜଧାନୀ ଭୁବନେଶ୍ୱରରେ କରିଛନ୍ତି। ଆମ ସମସ୍ତଙ୍କର ଶୁଭେଚ୍ଛା ରହିଛି। ଆଗାମୀ ଦିନରେ ବି ଆମେ ଚାହୁଁଛୁ ଏଇଟା କେମିତି ଦୈନିକ ଖବରକାଗଜ ଭଳିଆ ପ୍ରତ୍ୟେକଟା ଘରକୁ ଯାଉ, ସତ୍ୟତା ଯାହା ଅଛି, ତାଙ୍କେ ଯାହା ଗୋଟେ ଉଦ୍ଦେଶ୍ୟରେ ଯେଉଁ ଖବରକାଗଜ ଚଲେଇଛନ୍ତି, ପ୍ରଭୁ ଜଗନ୍ନାଥ ଏ ସଂସ୍ଥାକୁ ଆଶୀର୍ବାଦ କରନ୍ତୁ। ନିହାତି ଭାବେ ମୁଁ ଯାହା ଯେତିକି ଜାଣିଛି, ବର୍ତ୍ତମାନ ସରକାର ବି କହୁଥିଲେ ଆମର ମିଡ଼ିଆ ଭାଇମାନଙ୍କୁ ସବୁ ଆଗଧାଡ଼ିରେ ରଖିବା ପାଇଁ। ନିହାତି ଭାବେ ଆମେ ଆଗାମୀ ବିଧାନସଭାରେ ଆପଣଙ୍କ ପାଇଁ କଥା ହେବୁ। ଆମର ଲକ୍ଷ୍ୟ ରହିବ ଯେମିତିକି ୟୁଟ୍ୟୁବ୍ ଚ୍ୟାନେଲ୍ ରହୁ, ଯେଉଁମାନେ ବି ଇଚ୍ଛୁକ ରହୁଛନ୍ତି ଯାଇକି ସେ ଯେଉଁ ପ୍ରୋଗ୍ରାମଟାକୁ କଭର କରିବା ପାଇଁ, ନିହାତି ଭାବେ ଆପଣଙ୍କୁ ଆଗଧାଡ଼ିରେ ରଖିବା ପାଇଁ ଆମେ ପ୍ରୟାସ କରିବୁ।
ଧନ୍ୟବାଦ ସାର୍।
ବାର୍ଷିକ ଉତ୍ସବକୁ ମୁଁ ଆଜି ଆସିଥିଲି, ପ୍ରତିଭା ସମ୍ମାନିତ କରୁଥିଲେ, ତାପରେ ମୋତେ ବି ଗୋଟେ ସମ୍ମାନିତ କରାଗଲା। ତାପରେ ବଡ଼ କଥାଟା ଲାଗିଲା ଯେ ଗାଁ ଗହଳିର ଛୋଟ ଖବରକୁ ଉଚିତ ବାଟରେ ସେ ପରିପ୍ରକାଶ କରୁଛନ୍ତି। ହୁଏତ ସହଜରେ ଆଜିକା ଦିନରେ ଯେତେବେଳେ ଫଲ୍ସ ନ୍ୟୁଜ୍ କରିକି ଭାଇରାଲ ହେଉଛନ୍ତି, ସେ ସମୟରେ ହୁଏତ ଭାଇରାଲର ଭୟ ନଥିବ, ଖୁସି ନଥିବ, କିନ୍ତୁ ଯାହା ବି ହେଉଛି ଭଲରେ ଭଲରେ ହେଇ ଆଗକୁ ଗୋଟେ ବହୁତ ବଡ଼ ଖବରକାଗଜର ନାଁ ନେଉ ଉପାନ୍ତ ଖବର, ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।